ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କିପରି ଘରୋଇ ଉପାୟରେ ଆପଣ ମୋଟାରୁ ପତଳା ହୋଇପାରିବେ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ମୋଟାପଣ ଏପରି ଏକ ସମସ୍ୟା ଯାହାଦ୍ୱାରା ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ଉଚ୍ଚ ରକ୍ତଚାପ, ମେଦବହୁଳତା ଏବଂ ଡାଇବେଟିସ୍ ଦେଖିବା ପାଇଁ ମିଳିଥାଏ। ତେବେ ଏହି ସମସ୍ୟାରୁ ଆପଣ କିପରି ଘରୋଇ ଉପାୟରେ ପାଇପାରିବେ ମୁକ୍ତି, ଆସନ୍ତୁ ଜାଣିବା। ଦେଖିପାରୁଥିବେ, ମୁଁ ଏଠାରେ କିଛି ଘରୋଇ ଜିନିଷ ନେଇଛି। ମୁଁ ଏଠାରେ ଲେମ୍ବୁ, ମହୁ ଏବଂ ଅଦାର ରସ ଦେଖିପାରୁଥିବେ, ମୁଁ ପ୍ରସ୍ତୁତ କରିନେଇଛି ଆଗରୁ। ଅଦାର ରସ ଦରକାର। ଆପଣ ଜାଣିଥିବେ କି ଲେମ୍ବୁର ରସରେ ଭିଟାମିନ୍ ସି ଥାଏ ଏବଂ ଏହା ଆମର ଖାଦ୍ୟ ହଜମ କରିବାରେ ବହୁତ ଲାଭଦାୟକ ହୋଇଥାଏ। ଆସନ୍ତୁ ଜାଣିବେ ଏହାକୁ ପ୍ରସ୍ତୁତ କରିବାର ସମ୍ପୂର୍ଣ୍ଣ ପ୍ରଣାଳୀ। ପ୍ରଥମେ ଆପଣ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ଏଥିରେ ପ୍ରାୟ 2 ଚାମଚ ଅଦାର ରସ ଆଡ଼୍ କରନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ ଅଦାର ରସ ଆଡ଼୍ କରୁଛି। ଅଦାର ରସ ଆଡ଼୍ କରିସାରିବା ପରେ ଏଥିରେ ପ୍ରାୟ ଫାଳେ ଲେମ୍ବୁର ରସ ଆଡ଼୍ କରନ୍ତୁ ଏବଂ ପ୍ରାୟ ଏଥିରେ 1 ଚାମଚ ମହୁ ମଧ୍ୟ ଆଡ଼୍ କରନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ 1 ଚାମଚ ମହୁ ନେଇଛି। ଏହାକୁ ନେଇ ଭଲ ଭାବରେ ଗୋଳାଇ ନିଅନ୍ତୁ। ଏହାକୁ ପାଣିରେ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତେବେ ଏହି ଉପଚାରଟି ପ୍ରସ୍ତୁତ କରିବା ପୂର୍ବରୁ ଆପଣ ଯଦି ଉଷୁମ ପାଣିରେ ଏହାକୁ ଟ୍ରାଏ କରୁଛନ୍ତି, ଆହୁରି ଏହା ଆପଣଙ୍କ ପାଇଁ ଆହୁରି ଇଫେକ୍ଟିଭ ହୋଇଥାଏ। ଏହାକୁ ଆପଣ ଦିନକୁ ପ୍ରାୟ 2 ଥର ଟ୍ରାଏ କରନ୍ତୁ। ଦେଖିବେ, ଏହିପରି ଭାବେ 15 ଦିନ କରିବା ଦ୍ୱାରା ଆପଣଙ୍କର ମୋଟାପଣ ବହୁ ମାତ୍ରାରେ କମିଯିବ ଏବଂ ଆପଣ ବହୁତ ସହଜରେ ମୋଟାରୁ ପତଳା ହୋଇଯିବେ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣ ଏହାକୁ ନିଶ୍ଚିନ୍ତ ଟ୍ରାଏ ମଧ୍ୟ କରନ୍ତୁ। ଆପଣ ଯାହା ବି ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, ଆପଣଙ୍କର ଡକ୍ଟରଙ୍କ ପରାମର୍ଶ ନେଇ ଟ୍ରାଏ କରନ୍ତୁ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ହେବୁ ନାହିଁ। ଆପଣ ଯଦି ଆଗକୁ ଏହିପରି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।